ଜୟ ଜୟ ଜାଗେଶ୍ୱରୀ, କରୁଛି ମିନତି ମାମ ହରି। ମା ଜାଗେଶ୍ୱରୀ ମାଗୋ, ତୋର ଚରଣେ କରେ ଦଇନି, ମା ଜାଗେଶ୍ୱରୀ। ଭିରି କବୁତାରେ ମାତ ବସିଅଛୁ ତୁହି ସେ ନିଶାରାତ, ମା ଜାଗେଶ୍ୱରୀ ମାଗୋ, ତୋର ସର୍ବଦା ଭ୍ରମଣେ ଚିତ, ମା ଜାଗେଶ୍ୱରୀ। ପୂର୍ବ ଦିଗକୁ ଜନନୀ ଦୃଷ୍ଟି ଦେଇ ବସି ଅଛୁ ଭବାନୀ, ମା ଜାଗେଶ୍ୱରୀ ମାଗୋ, ତୋର ଚରଣେ କରେ ଦଇନି, ମା ଜାଗେଶ୍ୱରୀ। ନାଗ ଜନନୀ ଆଣି କହୁଅଛି ମାତ, ତୋ ପଦ ଭାଳି, ମା ଜାଗେଶ୍ୱରୀ ମାଗୋ, ସଦା ଶିବ ବୋଲେ ଜଞ୍ଜାଳି, ମା ଜାଗେଶ୍ୱରୀ।
ରଘୁବର ସୀତାପତେ ସୁନ୍ଦରಂ କାକୋତ୍ସ୍ଥं କରୁଣାକର ଗୁଣନିଧେ ବିପ୍ରପ୍ରିୟ ଧାର୍ମିକं ସତ୍ୟସନ୍ଧ ଦଶରଥ ତନୟं ଶ୍ୟାମଳं ଶାନ୍ତମୂର୍ତ୍ତେ ବନ୍ଦେ ଲୋକାଭିରାମ ରଘୁକୁଳତିଳକं ରାଘବं ରାବଣାରେ ରାଘବं ରାବଣାରେ ରାଘବं ରାବଣାରେ।
ରାମ ରାଜୀବ ଲୋଚନ ନବ ଦୁର୍ଗା ଦଳ କାନ୍ତିରେ। ଅଯୋଧ୍ୟା ଭାସ୍କର ତବ ସୁଧାଗିର, ଅଯୋଧ୍ୟା ଭାସ୍କର ତବ ସୁଧାଗିର, କୋଦଣ୍ଡ ମଣ୍ଡିତ ମୂର୍ତ୍ତି ହେ, କି ବର୍ଣ୍ଣିବି ତବ କୀର୍ତ୍ତି, ଯଜ୍ଞ ଚରୁରୁ ହେଲ ଉପତି ହେ, କି ବର୍ଣ୍ଣିବି ତବ କୀର୍ତ୍ତି। ରକ୍ଷା ସ୍ଥଳେ ତାଡ଼କୀର ପ୍ରାଣ କରିଥିଲ ପ୍ରଭୁ ହସ୍ତ ହେ। ଅସୁର ବିନାଶୀ ଋଷି ଯାଜ୍ଞ ରଖି, ଅସୁର ବିନାଶୀ ଋଷି ଯାଜ୍ଞ ରଖି, ଧରଣୀ କଲ ଉଶ୍ୱାସ ହେ, ପଥେ ପାଦ ଲାଗି ପୁଣି ମୁକ୍ତ ହେଲେ ଅହଲ୍ୟା ପାଷାଣୀ ହେ, ପଥେ ପାଦ ଲାଗି ପୁଣି। ଭୁବନେ ଶିବ ଧନୁ ଭାଙ୍ଗି ବିବାହେଲ ଋଷି ଦେବାହେ।
କର ଭେଟ ହେଲ ହେ। ପଞ୍ଚବଟୀ ବନୁ ପୂର୍ଣ୍ଣ କୋଟି ମଧୁ, ପଞ୍ଚବଟୀ ବନୁ ପୂର୍ଣ୍ଣ କୋଟି ମଧୁ, ସୀତାକୁ ହରାଇ ଦେଲ ହେ।
ଯାଜ୍ଞ ରଖି ତାଡ଼କି ସୁବାହୁ ସେହୁ ବିନାଶୀ ହେ ମାରି ଚକୁବାରେ ଉଦ୍ଧାରିଲ ସୀତା ଶ୍ରୀରାମ। ମିଥିଳାରେ ପରଶିଲ, ଶିବ ଧନୁକୁ ଭାଙ୍ଗିଲ, ଫେରି ଅଯୋଧ୍ୟା ଭୁବନ ପିତୁ ସତେ ଗଲ ବନ। ଥିଲ ପଞ୍ଚବଟୀ ବନେ ସୀତା ହରିଲା ରାବଣ, ମିତ୍ର ହୋଇ ସୁଗ୍ରୀବରେ ବାଳିକି କଲ ନିଧନ। ଚାରିଦିଗେ ଦୂତ ପେଶି ଲଙ୍କା ଗଲା ହନୁମନ୍ତ, ସୀତାଙ୍କୁ କରିଣ ଠାବ ଲଙ୍କା କଲା ଯେ ଦହନ। ସମୁଦ୍ରେ ବନ୍ଧ ବାନ୍ଧିଲ, ଅସୁର କୂଳ ନାଶିଲ, ଆନନ୍ଦ କହଇ ଶେଷେ ବଦିଲ ଦୁଷ୍ଟ ରାବଣ।
ଭାଇ, ଦିଅନ୍ତୁ ଆଦେଶ। ଲଙ୍କପତି ସଙ୍ଗେ କରିବାକୁ ରଣ ବଳିଅଛି ମନ। ଶୁଣ ଆହେ ରଘୁନାଥ ମୋହର ବଚନ, ଆଜ୍ଞାକୁ ଅପେକ୍ଷା ମୁହିଁ କରିଅଛି ଜାଣ। କର ଆଶୀର୍ବାଦ ଆହେ ରାଜୀବ ଲୋଚନ, ଏକା କାଣ୍ଡ କେ ନାଶିବି ବିଷବାନନ୍ଦନ।
ସାନୁଜ।
ଠାଇ ମଲେ ଭାଇ ପୁତ୍ର ନାତି, ତଥାପି ଫେରାଏ ନାହିଁ ଜନକ ଦୁହିତି। ମାରି ଅଦ୍ର ଚନ୍ଦ୍ର ମାରି ଅଦ୍ର ଚନ୍ଦ୍ର ବାଣ ମାରିବି ରାବଣ, ଆନନ୍ଦ କହଇ ଯିବା ଅଯୋଧ୍ୟାକୁ ଜାଣ। ଦିଅନ୍ତୁ ଆଦେଶ, ଲଙ୍କପତି ସଙ୍ଗେ କରିବାକୁ ରଣ ବଳିଅଛି ମନ।
ଏ ନା ନା ରେ ସାନୁଜ, ନ ପାରିବି ଏକା କରି ତତେ।
ଭାଇ।
ଶକ୍ତି ଭେଦ ଚିହ୍ନ ଲିଭି ନାହିଁ ଆଜି ଯାଏଁ ହୃଦରୁ ତୋହର।
ଭାଇ।
ସୁଷେଣ ନଥିଲେ, ସୁଷେଣ ନଥିଲେ ବଞ୍ଚି ନଥାନ୍ତେ ଲକ୍ଷ୍ମଣ। ନା ନା ରେ ସାନୁଜ, ନ ପାରିବି ଏକା କରି ତତେ।
ଭାଇ।
ନ ଛାଡ଼ିବି ସାନୁ ଜରେ କରିବାକୁ ରଣ ରେ, ନ ଛାଡ଼ିବି ସାନୁଜ।
ଭାଇ।
ଶକ୍ତି ଭେଦ କରିଗଲା ବିଶ୍ରବା କୁମାର ରେ, ନ ଛାଡ଼ିବି ସାନୁ।
ଭାଇ।
ଏକା କରି ତତେ ମୁହିଁ ନ ଛାଡ଼ିବି ଆରେ ଭାଇ, ଏକା କରି ତତେ ମୁହିଁ ନ ଛାଡ଼ିବି ଆରେ ଭାଇ, ତୋର ସଙ୍ଗେ ଯିବି ମୁହିଁ କରିବାକୁ ରଣ ରେ, ନ ଛାଡ଼ିବି ସାନୁ। ପିତୃ ସତ୍ୟ ପାଳି ତୁହି ମୋ ସଙ୍ଗେ ଆସିଲୁ ଧାଇ, ପିତୃ ସତ୍ୟ ପାଳି ତୁହି ମୋ ସଙ୍ଗେ ଆସିଲୁ ଧାଇ, ବିମାତାର ପୁତ୍ର ବୋଲି ଦିନେ ନ ଭାବିଲୁ ରେ, ନ ଛାଡ଼ିବି ସାନୁ। ନା ନା ରେ ସାନୁଜ, ନ ପାରିବି ଏକା କରି ତତେ। ଶକ୍ତି ଭେଦ ଚିହ୍ନ ଲିଭି ନାହିଁ ଆଜି ଯାଏ ହୃଦରୁ ତୋର। କିପରି କହୁଛୁ ତତେ ଛାଡ଼ିବି ଏକା କରି ରଣ କରିବାକୁ ରାବଣ ସଙ୍ଗତେ? ନା ନା ରେ ସାନୁଜ, ନ ପାରିବି ଏକା କରି ତତେ।
ଭାଇ।
ପ୍ରଭୁ, ଦିଅନ୍ତୁ ଆଦେଶ, ରାବଣ ସହିତ ଯୁଦ୍ଧ କରିବାକୁ ବହୁଦିନ ବଳାଇଛି ମନ। ଅହେ ରଘୁପତି ଘେନ ମୋହର ବଚନ, ଅହେ ରଘୁପତି ଘେନ ମୋହର ବଚନ, ରାବଣ ସଂଘରେ ଯୁଦ୍ଧ କରିବି ମୁଁ ସେଇ ସୀତା ଚୋରରେ, ବହୁଦିନ ବଳାଇଛି ମନରେ।
ଆଜ୍ଞା ଦେଲେ ଲଙ୍କାପୁର ଯିବି, ଆଜ୍ଞା ଦେଲେ ଜଣେ ଲଙ୍କାପୁର ଯିବି, ରାବଣକୁ ବାନ୍ଧି ସମୁଦ୍ରରେ ବୁଡ଼ାଇବି, ସେଇ ନାରୀ ଚୋରରେ
ମୋହର ବଳାଇଛି ମନରେ।
ଗୋଟି କରି
ଯୁଦ୍ଧ ପଶାଉଛି ସେଇ ଗୋଟି ଗୋଟି ଯୁଦ୍ଧ ମନ କରୁଅଛି ସେଇ
ଆନନ୍ଦର
ବାଣୀରେ, ଲଢ଼ିବି ମୁଁ ସଙ୍ଗେ ରଣରେ। ପ୍ରଭୁ ଆଜ୍ଞା ଦେଲେ ମତେ ରାବଣ ସହିତ ଯୁଦ୍ଧ ଆରମ୍ଭ କରିବି। ଦିଅ ଅନୁଜ ଲକ୍ଷ୍ମଣ ମତେ।
ବାବୁରେ ହନୁମାନ।
ପ୍ରଭୁ।
ବାବୁରେ ହନୁମାନ।
ପ୍ରଭୁ।
ମତେ ଏବେ ଦିଅନ୍ତୁ ଆଦେଶ ରାବଣ ସଙ୍ଗରେ କରିବାକୁ ରଣ। ଆହେ ମିତ୍ର ମୋର, ଶୁଣ ମୋହର ବଚନ, ଏକ ଅଗ୍ନି ଶକ୍ତି ମାରି ଯାଇଛି ରାବଣ, ଆଜ୍ଞା କର ମତେ ହେ, ଯୁଦ୍ଧ ଯାଇ କରିବି ତା ସାଥେ। ଲଙ୍କାପୁରେ ପଶି ମୁହିଁ କରିବି ସମର, ଦେଖିବି କେଡ଼େ କ୍ଷତ୍ରିୟ ଅଟେ ଦଶ ଶିର, କର ନାହିଁ ଚିନ୍ତା ହେ, ଉଦ୍ଧାର କରିବା ଆମ୍ଭେ ମାତା ହେ। ଦଶ ମୁଥ ମାରି ଦଶ ମୁଣ୍ଡ ଛିଡ଼ାଇବି, କେଉଁ ବାପ ଆସି ରକ୍ଷା କରିବ ଦେଖିବି, ଆନନ୍ଦର ଗିର ହେ, କାମନା ପୂରଣ ହେବ ମୋର ହେ। ପ୍ରଭୁ, ମତେ ଏବେ ଦିଅନ୍ତୁ ଆଦେଶ ରାବଣ ସଙ୍ଗରେ କରିବାକୁ ରଣ, ବହୁ ଦିନ ଇଚ୍ଛା ଅଛି ରାଜୀବ ଲୋଚନ।
ମିତ୍ରବର, ଜାଣିଛି ମୁଁ ତୁମ ପରାକ୍ରମ। ତୁମେ ଚାହିଁଲେ ଲଙ୍କାଗଡ଼ ଆଣିବ ଏଠାକୁ, କିନ୍ତୁ କରିଛି ଶପଥ, ରାବଣକୁ ବ୍ରହ୍ମାସ୍ତ୍ରେ କରିବି ନିଧନ। ହଁ, ରାବଣକୁ ବ୍ରହ୍ମାସ୍ତ୍ରେ କରିବି ନିଧନ। ମନ ଦୁଃଖ କର ନାହିଁ ମିତ୍ର।
ପ୍ରଭୁ, ମୁଁ ଭାବୁଛି ମାରିଗଲା ଲଙ୍କପତି ଏକାଗ୍ନି ଶକ୍ତି। ପ୍ରଭୁ, ମରିଥାନ୍ତି ମୁହିଁ, ସୌମିତ୍ରୀ ରଖି ମତେ ପଛେ ଉଭା ହେଲେ ଆଗେ, ଶକ୍ତି ପଡ଼ିଲା ପ୍ରଭୁ ତାଙ୍କରି ଉପର। ପ୍ରଭୁ, ମୋ ଲାଗି ଲକ୍ଷ୍ମଣ ହେଲେ ଶକ୍ତି ବୋଧ।
ସଖା, ତୁମେ ଆଉ ମନ ଦୁଃଖ କର ନାହିଁ ସଖା।
ଏଇବାରେ ଦଶାନନ ଆସିବ କରିବାକୁ ରଣ। ଗୋଟି ଗୋଟି ବୀର ପେଶି ଲଙ୍କାପୁର ହେଲା ବୀର ଶୂନ୍ୟ। ନିଶ୍ଚୟ ଲଙ୍କପତି ଆସିବ କରିବାକୁ ରଣ। ହଁ, ନିଶ୍ଚୟ ଲଙ୍କପତି ଆସିବ କରିବାକୁ ରଣ।
ଶୁଣ ହେ ରଘୁନାଥ ହେ, ବୁଝାଇ କହିଲି କେତେ, ସୀତାଙ୍କୁ ଫେରାଅ ଶ୍ରୀରାମଙ୍କ ପାଶେ ହେ ରଘୁନାଥ, ନମରା ସୈନ୍ୟ ଏତେ। ନ ମାନିଲା ମୋ ବଚନ ହେ, ଆସନୁ ଉଠିବ ହନ, ଶତ୍ରୁର ପ୍ରଶଂସା କରୁ ବାରମ୍ବାର ହେ ରଘୁନାଥ, ଏଠାରୁ ଯାଅ ତୁରିତ।
ସଖା।
କ୍ରୋଧେ ହୋଇ ଜର ଜର ହେ, ଗୋଇଠା କଲା ପ୍ରହାର, କହିଲା ମୋ ପୁରେ ତୋର ସ୍ଥାନ ନାହିଁ ହେ ରଘୁନାଥ, ପଳାଇ ଆସିଲି ଏତି। ଥିବା ଯାଏ ତା ପରାଣ ହେ, ନ ଦେବ ଜାନକୀ ଜାଣ, ଆନନ୍ଦ କହଇ ଆହେ ରଘୁପତି, ଉଦ୍ଧାର ଯେ କର ମୋତେ ହେ, ବୁଝାଇ କହିଲି କେତେ। ପ୍ରଭୁ, ବୁଝାଇ ବୁଝାଇ ପ୍ରଭୁ, ବୁଝାଇ ବୁଝାଇ ମୋର ଶୁଖିଗଲା ତଣ୍ଟି। ଏ ମାଡ଼ ମାରି ମାରି ନ ଗୋଇଠା ରାଜ୍ୟରୁ ତାର କଲା ବିତାଡ଼ିତ। ହଁ, ରାଜ୍ୟରୁ ତାର କଲା ବିତାଡ଼ିତ।
ଆଉ ଚିନ୍ତା କର ନାହିଁ ସଖା।
ପ୍ରଭୁ,
ଆଉ କିଛି କିଛି କ୍ଷଣ ପରେ ଦଶାନନ ନିଜେ ପୁଣି ଆସିବ କରିବାକୁ ରଣ। ମନ ଦୁଃଖ କର ନାହିଁ ସଖା, ଦୁଃଖ ତବ ହେବ ଦୂରୀଭୂତ।
ପ୍ରଭୁ,
ଲଙ୍କପତି ନ ଫେରାଏ ମାତାଙ୍କୁ ଆମ୍ଭର।
ଅଙ୍ଗଦ ମହାଜ୍ଞାନୀ ଅଟେ ଦଶାନନ,
ତେବେ ଚାଲ
କେବେ ହେଲେ ନଦେବ ଫେରାଇ ସେ ସୀତା, କାରଣ ଫେରାଇଲେ ସୀତା ହସିବେ ଦେବତା।
ପ୍ରଭୁ, ସାରି ନିତ୍ୟକର୍ମ କରିବା ଅପେକ୍ଷା।
ତେବେ ଚାଲନ୍ତୁ ସର୍ବେ।
ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର
ତେବେ ଚାଲନ୍ତୁ ପ୍ରଭୁ। ଜୟ ଜୟ
ଜୟ ଜୟ।
ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ଜୟ।
ମନ୍ତ୍ରୀ,
ମହାରାଜ,
ବହୁ ଆଶା ଭାବିଥିଲି ମନେ, ରାମ ଲକ୍ଷ୍ମଣଙ୍କୁ କରିଲ ବିନାଶ, ତା ନାରୀ କି କରିଥାନ୍ତି କିନ୍ତୁ ମନ୍ତ୍ରୀ, କୋଟି କୋଟି ପୁତ୍ର ନାତି ନାଶ କଲେ। କୁହ ମନ୍ତ୍ରୀ, ଆରେ କି ମନ୍ତ୍ର ଜାଣେ ସେ ଜଟାଧାରୀ? ଲକ୍ଷ୍ମଣଙ୍କୁ ମାରିଥିଲି ଏକ ଅଗ୍ନି ଶକ୍ତି, ସେ ଶକ୍ତି ମୁଖରୁ କେହି ପାଇ ନାହିଁ ରକ୍ଷା। ହେଲେ ମନ୍ତ୍ରୀ, ସେ ଶକ୍ତି ମୁଖରୁ ଲକ୍ଷ୍ମଣ ବଞ୍ଚିଲା କିପରି? କୁହ, ଆରେ କି କୁହ ଜାଣେ ଏ ଜଟାଧାରୀ?
ତାହା ତ ଜାଣେ, କିନ୍ତୁ ମହାରାଜ, ଗୋଟି ଗୋଟି ବୀର ବେଶୀ ଯୁଦ୍ଧକୁ ଲଙ୍କାଗଡ଼ ଆଜି ଶୂନ୍ୟ।
ମହାମନ୍ତ୍ରୀ, ଲଙ୍କାଗଡ଼ ଆଜି ଶୂନ୍ୟ। ସ୍ୱାମୀ ମୋର, ଗୋଟିଏ ଅନୁରୋଧ ରକ୍ଷା କରିବ।
କୁହ ରାଣୀ ମନ୍ଦୋଦରୀ, କି ଅନୁରୋଧ ତୁମର?
ଧରୁଛି ଚରଣ ଆହେ ପ୍ରାଣ ଧନ, ଏ ଦାସୀ ଗୁହାରି ଶୁଣ ହେ। ସାମାନ୍ୟ ମାନବ ନୁହନ୍ତି ଶ୍ରୀରାମ, ସାମାନ୍ୟ ମାନବ ନୁହନ୍ତି ଶ୍ରୀରାମ, ନ କର ଆଉ ସମର ହେ। ସୀତାଙ୍କୁ ଦିଅ ଫେରାଇ, ଅଯୋଧ୍ୟାକୁ ଫେରୁ ରଘୁ ସାଇଁ। ସୀତାଙ୍କୁ ଦିଅ ଫେରାଇ। ମାନବ ନୁହନ୍ତି ସେ ଯଦି ଶ୍ରୀରାମ, ଅଟନ୍ତି ସେ ଲକ୍ଷ୍ମୀ ପତି। ସୀତା ଚଳେ ପୁଣି ତୁମକୁ ବନ୍ଦିବେ, ସୀତା ଚଳେ ପୁଣି ତୁମକୁ ବନ୍ଦିବେ, ବିନାଶିଲେ ପୁତ୍ର ନାତିଏ। ଏ ଦାସୀ ଗୁହାରି ଶୁଣ, ସୀତା ଫେରାଇ ଦିଅ ବହନ ଏ ଦାସୀ ଗୁହାରି ଶୁଣ। ଅଧୀନା ଗୁହାରି ରଖ ଦଣ୍ଡଧାରୀ, ଫେରାଇ ଦିଅ ଜାନକୀଏ। ଆନନ୍ଦ କହଇ ପଶିଲେ ଶରଣ, ଆନନ୍ଦ କହଇ ପଶିଲେ ଶରଣ, ଫେରିଯିବେ ଦୁଇ ଜତି ହେ। ଅଦିନାର ଏ ମିନତି। ସ୍ୱାମୀ, ସୀତା ଏବେ ଦିଅନ୍ତୁ ଫେରାଇ।
ଫେରି ଯାଉ ଜାତି ଅଯୋଧ୍ୟାକୁ।
ମନ୍ଦୋଦରୀ!
ଆନନ୍ଦରେ ଭୋଗ କର ଏ ଲଙ୍କାପୁରୀକୁ।
ରାଣୀ, କଣ କହିଲ? ସୀତା ମୁଁ ଦେବୀ ଫେରାଇ? ସୀତା ଫେରାଇ ଦେଲେ ଆରେ ପୁତ୍ର ନାତି ଭାଇ ମୋର ସ୍ତ୍ରୀ ବିକିଉ? ନା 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 ରାଣୀ, ସୀତା କେବେ ନ ଦେବି ଫେରାଇ। ସର୍ବେ କହିବେ ଏ ରାବଣ ଭୟରେ ସୀତା ଫେରାଇ ଦେଲା।
ସ୍ୱାମୀ, ସୀତା ଲାଗି ନାଶ ଯିବ ସ୍ୱର୍ଣ୍ଣମୟୀ ଲଙ୍କା। ସୀତା ଦେଇ ରାମ ପାଶେ ହେ ପଶ ହେ ଶରଣ।
ରାଣୀ, ଶତ୍ରୁ ଗୁଣ କୀର୍ତ୍ତନ କଲେ ମୋ ଆଗେ କଠିନ ଦଣ୍ଡରେ ମୁଁ ଯେ କରିବି ଦଣ୍ଡିତ।
ଦିଅନ୍ତୁ, ଦିଅନ୍ତୁ ମହାରାଜ, ମୃତ୍ୟୁ ଦଣ୍ଡ କରନ୍ତୁ ଆଦେଶ। ନୟନ ଆଗରେ ଛୁଟି ଆସେ ପ୍ରଳୟ ପ୍ଲାବନ। ରାମର ସେ କୋପନଳେ ଭସ୍ମ ହେବ ସ୍ୱର୍ଣ୍ଣମୟୀ ଲଙ୍କା। ସ୍ୱାମୀ, ପ୍ରତିକାର କରିବାକୁ ଶକ୍ତି ନାହିଁ କାର।
ମନ୍ଦୋଦରୀ, ଯାଉ ପଛେ ସବୁ କିଛି ମୋର, ଲଙ୍କା ପଛେ ମୋର ହେଉ ଛାରଖାର, ତଥାପି ନ ଦେବି ଫେରାଇ ସୀତା ସୀତାହାର। ହୋଇ ମୁହି ତ୍ରିପୁର ବିଜୟୀ, ସାମାନ୍ୟ ଭିକାରୀ ରାମରେ ବି ସରଳ।
ସାମାନ୍ୟ କାହାକୁ କହୁଛ ସାମାନ୍ୟ? ଯେଉଁ ରାମଚନ୍ଦ୍ର ସାଗର ବକ୍ଷରେ ସେତୁ କରିଣ ପ୍ରତିଷ୍ଠା, କୁମ୍ଭକର୍ଣ୍ଣ ଇନ୍ଦ୍ରଜିତ ବୀର ବଧିଲେ ସମରେ, ତାଙ୍କୁ ତୁମେ ସାମାନ୍ୟ ମନେ କରୁଛ ସ୍ୱାମୀ? ହେ ନାଥ, ମୋର ବୋଲ ମାନି ସୀତା ଏବେ ଫେରାଇ ଦିଅ।
ରାଣୀ, ଯାଅ ରାଣୀ ମନ୍ଦୋଦରୀକୁ ବାରଣ କରନା ଆଉ ତୁ ମତେ। ଯାଅ ରାଣୀ ମନ୍ଦୋଦରୀକୁ, ଛାଡ଼ିବି ଯେବେ ମୁଁ ଶ୍ରୀରାମ ବନିତା, ଛାଡ଼ିବି ଯେବେ ମୁଁ ଶ୍ରୀରାମ ବନିତା, ନ ମାନିବେ କେବେ ଦେବତା ମତେ। ଯାଅ ରାଣୀ ମନ୍ଦୋଦରୀ। ଏହି ବାହୁ ବଳରେ ମୁହିଁ କୁବେରକୁ ଦେଲି ହରାଇ, ଏହି ବାହୁ ବଳରେ ମୁହିଁ କୈଳାସ ତୋଳିଲି, ଯମକୁ ଜିଣିଲି, କୈଳାସ ତୋଳିଲି, ଯମକୁ ଜିଣିଲି, ସେତେବେଳେ ମୋର କେ ଥିଲା ସାଥେ? ଯାଅ ରାଣୀ ମନ୍ଦୋଦରୀ। ହୋଇ ମୁହି ତ୍ରିପୁର ବିଜୟୀ, ଏହା ତୁମେ ପାରୁଛ କହି। ହୋଇ ମୁହି ତ୍ରିପୁର ବିଜୟୀ, ନିଜ ହସ୍ତେ ମୁହିଁ ଗଢ଼ିଛି ଏ ବଂଶ, ନିଜ ହସ୍ତେ ମୁହିଁ ଗଢ଼ିଛି ଏ ବଂଶ, କାହିଁ ପାଇଁ ଦୁଃଖ କରିବି ଏତେ? ଯାଅ ରାଣୀ ମନ୍ଦୋଦରୀ। କାଲି ମୁହିଁ ଯୁଦ୍ଧକୁ ଯିବି, ନରବାନରଙ୍କୁ ବଧିବି। କାଲି ମୁହିଁ ଯୁଦ୍ଧକୁ ଯିବି, କହଇ ଆନନ୍ଦ ଭାଇର ଆତ୍ମାକୁ, କହଇ ଆନନ୍ଦ ଭାଇର ଆତ୍ମାକୁ, କରାଇବି ମୁଁ ଶାନ୍ତିରେ ରାଣୀ। ଯାଅ ରାଣୀ ମନ୍ଦୋଦରୀ। ରାଣୀ, ଆଉ ମନ ଦୁଃଖ କର ନା। କାଲି ରଣେ ମାରି ରାମ ଲକ୍ଷ୍ମଣକୁ ସୀତା ଭୋଗ କରିବି ନିଶ୍ଚୟ।
ସ୍ୱାମୀ, ମନା କେବେ ନ ମାନୁଛ ମୋର। ଯାଉଛି ମୁଁ ନାଥ, ତୁମକୁ ଲଙ୍କା ଦେବୀ ସହାୟ ହୁଅନ୍ତୁ। ହଁ, ତୁମକୁ ଲଙ୍କା ଦେବୀ ସହାୟ ହୁଅନ୍ତୁ।
ସାମାନ୍ୟ ଜଟାଧାରୀ ହସ୍ତେ ମଲା କୁମ୍ଭକର୍ଣ୍ଣ, ମଲା ଇନ୍ଦ୍ରଜିତ। ଯାର ନାମ ଶୁଣିଲେ ସ୍ୱର୍ଗପୁରୀ ହୁଏ ଥରହର, ଦେବତାଏ ଗଣନ୍ତି ପ୍ରମାଦ, ସେ ପୁଣି ଲଭିଲା ମରଣ ତାର ମାନବର ହସ୍ତେ।
ମହାରାଜ, ଯେତେ ଦିନ ପାଇଁ ଯିଏ ଆସିଛି ଏ ମର୍ତ୍ତ୍ୟକୁ, ସେତେ ଦିନ କରି ଲୀଳା ଖେଳା ଚାଲିଯିବ ସିଏ। ଆଉ ଦୁଃଖ ନ କରି କିଛି ପ୍ରତିକାର କରନ୍ତୁ ମଣିମା, କିଛି ପ୍ରତିକାର କରନ୍ତୁ।
ମନ୍ତ୍ରୀ।
ମହାରାଜ।
ପୂର୍ବର ମାର୍ତ୍ତଣ୍ଡ ପଶ୍ଚିମେ ଉଇଲେ ଯୁଦ୍ଧ କେବେ ନୋହିବ ସ୍ଥଗିତ। ଛାର ନର ବାନରଙ୍କୁ ଡରି ଯେବେ ମୁଁ ଫେରାଇବି ସୀତା, ତ୍ରିଜଗତେ କି ବୋଲିବେ ମତେ? ନ ପାଳିବେ ଆଜ୍ଞାକୁ ମୋହର।
ମହାରାଜ, ଲଙ୍କା ଏବେ ବୀର ଶୂନ୍ୟ। ମାରି ରାମ ଗୋଟି ଗୋଟି ବୀର, ଲଙ୍କା ଏବେ ହେଲା ହତଶିରୀ। ରାମ ସୈନ୍ୟ ସର୍ବାଧିକେ ରହିଛନ୍ତି ପୁରୀ।
ମନ୍ତ୍ରୀ।
ମହାରାଜ।
କିଏ କହେ ବୀର ଶୂନ୍ୟ ଲଙ୍କା? ଯେତେ ଦିନ ପର୍ଯ୍ୟନ୍ତ ରାବଣର ଦେହେ ଥିବ ଶେଷ ବିନ୍ଦୁ ରକ୍ତ, ବୀର ଶୂନ୍ୟ ନୁହେଁ ଲଙ୍କା ମୋର।
ମହାରାଜ, ଲଙ୍କା ରକ୍ଷା କରିବାକୁ କରନ୍ତୁ ଉପାୟ। ଯାହା ଆପଣ କରିବେ ଆଦେଶ, ତାହା ଆମେ ପାଳିବୁ ନିଶ୍ଚୟ।
ତେବେ ଆସ ମନ୍ତ୍ରୀ।
ଚାଲନ୍ତୁ ମହାରାଜ।
କାଲିର ଯୁଦ୍ଧ ପାଇଁ କରିବା ଯୋଗାଡ଼।
ଚାଲନ୍ତୁ।
ସୈନ୍ୟମାନେ, ତୁମେମାନେ ଏଇଠାରେ ଜଗି ରୁହ, କାହାରିକୁ ଭିତରକୁ ଛାଡ଼ିବ ନାହିଁ। ଆଉ ଯଦି ଛାଡ଼, ନ ପାଇବ ରକ୍ଷା ଦଶାନନ ହସ୍ତେ।
ଆଉ ଏଥୁ ଅନ୍ତେ ଜନେ ଶୁଣ ମନ କରି ସ୍ଥିର। ଶ୍ରୀରାମ ସୁମରି ବୀର ହୋଇଲେ ବାହାର। ଆଉ ହୁଙ୍କାର ଶବଦ କରି ସକଳ ସୈନ୍ୟ।
ଶାଳ ଶିଳା ହସ୍ତରେ ଧରିଅ।
ଆଉ କିଳିକିଳା ନାଦ କରି ବାନର ସୈନ୍ୟ, କିଳିକିଳା ନାଦ କରି ବାନର ସୈନ୍ୟ ଯଜ୍ଞ ସ୍ଥାନରେ ଯାଇନ ମିଳିଲେ ବହନ।
ଅସୁରମାନଙ୍କ ଦେଖି ବାନର ବୈର।
ଆଉ ଅସୁରମାନଙ୍କୁ ଦେଖି ବାନର ସୈନ୍ୟ ରେ କାର ଧ୍ୱନି କରି ପିଟିଲେ ବହନ। ଏହା ଦେଖି ଅସୁର ଯେ ହୋଇ କ୍ରୋଧଭର, ଏହା ଦେଖି ଅସୁର ଯେ ହୋଇ କ୍ରୋଧଭର,
ସଂହାର। ତାହା ଦେଖି ହନୁବୀର ହୋଇଲେ କୋଗାର। ଗଦା ପ୍ରହାର କରିଣ ମାରିଲା ଅସୁର। ନିମିଷକେ ହନୁ ସବୁ ରାକ୍ଷସ ମାରିଲା। ରାବଣ ପାଶରେ ଯାଇ ପ୍ରବେଶ ହୋଇଲା। କିଡ଼ିକିଡ଼ା ନାଦ କରି ବାନର ସୈନ। ବିଦ୍ୟା ଗୋଇଠା ମାରିଲେ ରାବଣକୁ ଜାଣ। ବୃକ୍ଷମାନ ଉପାଡ଼ିଣ ପିଟନ୍ତି ବାନର। କେବେ ହେଲେ ନ ଉଠଇ ରାଜା ଦଶ ଶିର। ତାହା ଦେଖି ହନୁମାନ ହୋଇ କୋପାବର। ଗଦା ପ୍ରହାର କରିଲା ରାକ୍ଷସ ରାବଣ। ତାହା ଦେଖି ସୈନ୍ୟଗତ ହୋଇ କୋପାମୂର୍ତ୍ତି। ପଦାଘାତେ ଦ୍ରବ୍ୟମାନ ସବୁ ଫୋପାଡ଼ନ୍ତି। ଅଙ୍ଗଦ ଯେବେ ଚଳି ଗଲେ ହନୁମାନ। ରାଣୀ ଅନ୍ତପୁରେ ଯାଇ ପ୍ରବେଶ ହୋଇଲା। କେଶ ଧରି ଟାଣି ଟାଣି ଆଣେ ମନ୍ଦୋଦରୀ। ସ୍ୱାମୀ ସ୍ୱାମୀ କାନ୍ଦି କାନ୍ଦି ଡାକେ ଦହି ବଡ଼ି। ଗୋସାରୀ ଅଙ୍ଗଦ ବୀର ବେଗେ ଘେନି ଗଲା। ରାବଣ ଚାରିପାଶେ ନେଇ ବୁଲି ଯାଇଥିଲା। ମନ୍ଦୋଦରୀ କାନ୍ଦି କହେ, ରକ୍ଷା କର ନାଥ।
ଆନନ୍ଦ କହଇ ଉଠେ ଦଶ ମାସ ଜୟ ରାମ ହେ ଭଜ ରାମ ହେ ରାମ ରାମ ରାଜୀବ ଲୋଚନ ହେ ଜୟ।
ଶ୍ରୀରାମ। ରକ୍ଷା ନାହିଁ, ରକ୍ଷା ନାହିଁ ମୋ ହସ୍ତରୁ ଆଜି।
ସ୍ୱାମୀ, ସୀତା ଏବେ ଦିଅନ୍ତୁ ଫେରାଇ।
କାନ୍ଦ ନାହିଁ ରାଣୀ ମନ୍ଦୋଦରୀ, କାଲି ରଣ ବାନର ମାନଙ୍କୁ କରିବି ବିନାଶ। ଆସ ରାଣୀ,